ଆସନ୍ତା ୨୪ରେ ଆସିବ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ୨୦ ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଯିବ ସୁଭଦ୍ରା ଟଙ୍କା। ଯାହା କୁହାଯାଇଥିଲା ପୂର୍ବରୁ ଯେ ଶେଷ ସପ୍ତାହରେ ଆସିଯିବ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା, ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଆସିବ ଆସନ୍ତା ୨୪ରେ ଆସିବ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା, ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଉପସ୍ଥିତ ରହୁଛନ୍ତି ଅଧିକ ସୂଚନା ପାଇଁ। ରଶ୍ମିରଞ୍ଜନ, ଆଗରୁ ମଧ୍ୟ ସୂଚନା ଦିଆଯାଇଥିଲା ଯେ ଇଏ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଆସିଯିବ ନଭେମ୍ବର ଶେଷ ସପ୍ତାହ ବେଳକୁ, ଆଉ ଇଏ ମଧ୍ୟ ଆଜି ଯାହା ସୂଚନା ଆସୁଛି କି ଆସନ୍ତା ୨୪ରେ ଆସିବ ଇଏ ଟଙ୍କା।
ସେମାନଙ୍କୁ ଦବୁ ଆମେ। ଯୋଉମାନେ କରେକ୍ସନ ପାଇଁ ଯାଇଛି, ଯୋଉମାନେ ବ୍ୟାଙ୍କ ଆଉ ଆଧାର କରେକ୍ସନ କରେଇଦେବେ, ସେମାନଙ୍କୁ ବି ଏ ତୃତୀୟ ପର୍ଯ୍ୟାୟରେ ସାମିଲ କରିବୁ ଆମେ।
ମ୍ୟାଡ଼ାମ, ଏ କୋଉଠି ଦିଆଯିବ?
ସୁନ୍ଦରଗଡ଼, ଏଥରକ ସୁନ୍ଦରଗଡ଼ରେ ହିଁ ସେଇଠୁ ଦିଆଯିବ।
ମ୍ୟାଡ଼ାମ, ରିଜେକ୍ସନ ହେଇଥିଲା, ସେ ଯୋଉ ରିଜେକ୍ସନ ଲିଷ୍ଟ ଯୋଉ ଥିଲା ତାକୁ
2,67,000 ରିଜେକ୍ସନ ଲିଷ୍ଟକୁ ବ୍ଲକକୁ ପଠା ହେଇଯାଇଛି ଏଇ ଜିଲ୍ଲାପାଳଙ୍କ ଥ୍ରୁରେ। ବ୍ୟାଙ୍କ କିମ୍ବା ଆଧାର କାର୍ଡ ବା କୌଣସି ଭୁଲ ଥିଲେ ତା ତ୍ରୁଟି ସଂଶୋଧନ କଲେ ଆମେ ତୃତୀୟ ପର୍ଯ୍ୟାୟରେ ସାମିଲ କରିବୁ। କିଛି ବ୍ୟସ୍ତ ହେବା ଦରକାର ନାହିଁ। ଯଦି କାହାର ଡେରି ହେଉଛି କରେକ୍ସନ କରିବାରେ, ତାକୁ ଆମେ ପୁଣି ଫୋର୍ଥ ପର୍ଯ୍ୟାୟ ଯୋଉଟା ହବ ସେଥିରେ ସମସ୍ତଙ୍କୁ ଦବୁ।
ମ୍ୟାଡ଼ାମ, ଯୋଉ କହୁଥିଲେ ଯୋଉ ମୋଡାଲିଟି ପ୍ରସ୍ତୁତ କରାଯାଉଛି, ଯୋଉମାନେ ବଳକା ବା କୌଣସି କାରଣବଶତଃ କଟି ଯାଇଛନ୍ତି ଆଉ ତାଙ୍କୁ ମଧ୍ୟ ପୂରଣ କରିଦିଆଯିବ।
କିନ୍ତୁ ମୋଡାଲିଟି ଅଲରେଡି ଫାଇନାଲ ହେଇଛି। ଯୋଉମାନେ ଛୋଟିଆ ଭୁଲ ପାଇଁକି କଟି ଯାଇଛନ୍ତି ସେମାନଙ୍କୁ ତୃତୀୟ ପର୍ଯ୍ୟାୟରେ ନେଇଯିବୁ ଏବଂ ଯୋଉମାନେ ବୁଝିପାରି ନାହାନ୍ତି ତାଙ୍କୁ ଫିଜିକାଲ ଭେରିଫିକେସନ ହବ। ଗୋଟେ ବି ଯୋଗ୍ୟ ହିତାଧିକାରୀ ସୁଭଦ୍ରାର ବଞ୍ଚିବେନି, ବଞ୍ଚିତ ହେବେନି। ଆମେ ସମସ୍ତଙ୍କୁ ସୁଭଦ୍ରା ଦବୁ, ସେଇ ଆଧାରରେ ଆମେ କାମ କରୁଛୁ।
ଯାହା ଆପଣ ଶୁଣୁଥିଲେ ଯେ ଯୋଉ ଏକ୍ସକ୍ଲୁସିଭ ବାଇଟ୍ ଶୁଣୁଥିଲେ ଯେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଉ ସୂଚନା ଦଉଥିଲେ, ଏୟାରପୋର୍ଟରେ ପହଞ୍ଚୁ ପହଞ୍ଚୁ ସିଧାସଳଖ ଭାବରେ କହିଲେ ଯେ ଆସନ୍ତା 24 ତାରିଖରେ ଆପଣ ଦେଖିବେ ଯେ ସୁଭଦ୍ରା ଯୋଜନାର ଯୋଉ ପ୍ରଥମ କିସ୍ତି, ଇଏ ତୃତୀୟ ମାନେ ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତି ଇଏ ମହିଳାମାନଙ୍କୁ ଦିଆଯିବ, ଯୋଉଥିରେ କି 20 ଲକ୍ଷରୁ ଅଧିକ ମହିଳା ଯୋଗ୍ୟ ହିତାଧିକାରୀ ଯୋଉମାନେ ଟଙ୍କା ପାଇବା ପାଇଁ ହକଦାର, ସେମାନେ ସୁଭଦ୍ରା ଯୋଜନା ଯେଉଁମାନେ କଟି ଯାଇଥିଲା ବା ବିଭିନ୍ନ କାରଣ ପାଇଁ ଯୋଉମାନଙ୍କର କଟି ଯାଇଥିଲା ତାର ମଧ୍ୟ ଯୋଉ ମୋଡାଲିଟି ଥିଲା ଇଏ ପ୍ରସ୍ତୁତ କରାଯାଇ ସାରିଲାଣି, ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଏ ଟଙ୍କା ଦିଆଯିବ, ଯାହା ସୂଚନା ମଧ୍ୟ ଦେଇଥିଲେ କିଛି ସମୟ ପୂର୍ବରୁ। ଆସନ୍ତା 24 ତାରିଖରେ, ଡିସେମ୍ବର ମାସରେ ହୁଏତ 24 ତାରିଖରେ ସେତେବେଳକୁ ମଧ୍ୟ ଏଇ ଟଙ୍କା ଦିଆଯାଇପାରେ। ତେଣୁ ଡିସେମ୍ବର ମାସରେ ବାକି ଯୋଉ ରହିଲା ଫୋର୍ଥ ଫେଜ୍ରେ ଯୋଉମାନେ ବଳକା ଲୋକ ରହିଲେ ବା ବଳକା ମହିଳାମାନେ ରହିଲେ, ଯୋଉମାନେ ଯୋଗ୍ୟ ହିତାଧିକାରୀ ରହିଲେ, ସେମାନଙ୍କୁ ଏ ଟଙ୍କା ସେତେବେଳେ ଦିଆଯିବ। ତେବେ ଏଭଳି ସୂଚନା ଯେତେବେଳେ ଆଜି ଲଣ୍ଡନରୁ ଫେରିବା ସମୟରେ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି, ଏ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ଏକ ବଡ଼ ଘୋଷଣା ବୋଲି ଆମେ କହିପାରିବା। କାରଣ ରାଜ୍ୟ ସରକାର ଯେତେବେଳେ ଗୋଟେ ସବୁଠାରୁ ରାଜ୍ୟ ସରକାରଙ୍କ ଜନହିତକାରୀ ଯୋଜନା ସୁଭଦ୍ରା ଯୋଜନାରେ ଯୋଉ ଟଙ୍କା ଦିଆଯିବା କଥା କୁହାଯାଉଥିଲେ, ମହିଳାମାନଙ୍କୁ ଏଥିରେ ସାମିଲ କରାଯିବ। ଏବଂ ଉପମୁଖ୍ୟମନ୍ତ୍ରୀ ଏକଥା ମଧ୍ୟ କହିଛନ୍ତି, କୌଣସି ଜଣେ ହେଲେ ମହିଳା ଯିଏକି ଯୋଗ୍ୟ ହିତାଧିକାରୀ ଏମାନଙ୍କୁ ବଞ୍ଚିତ ହେବାକୁ ଦିଆଯିବ ନାହିଁ। ସରକାର ଏ ବ୍ୟବସ୍ଥା ମଧ୍ୟ କରିଛନ୍ତି, ଯେଉଁ ମହିଳାମାନେ ଏଥିରୁ ବଞ୍ଚିତ ହୋଇଛନ୍ତି ବା ହୋଇଯାଇଛନ୍ତି ବା କୌଣସି ଛୋଟ ମୋଟ କାରଣ ପାଇଁ, ସେମାନେ ପରବର୍ତ୍ତୀ ସମୟରେ ସେମାନଙ୍କର ତାଲିକା ଦେଇଛନ୍ତି ଏବଂ କିଛି ତାଲିକା ସରକାରଙ୍କର ହସ୍ତଗତ ହେଇଛି। ଏବଂ ଏ ତାଲିକା ବର୍ତ୍ତମାନ ଆପଣ ଦେଖିବେ ଯେ ବ୍ଲକ ଜରିଆରେ ରାଜ୍ୟ ସରକାରଙ୍କ ପାଖକୁ ଆସୁଛି।
ରଶ୍ମି, ଟିକେ ଆପଣଙ୍କୁ ଅଟକେଇବାକୁ ଚାହୁଁଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ କଣ କହୁଥିଲେ ଶୁଣିନେବା।
ଆର ଯୋଉ ମୋଡାଲିଟି ପ୍ରସ୍ତୁତ କରାଯାଇଥିଲା, ଏ ମୋଡାଲିଟି ଅନୁଯାୟୀ
ଆସନ୍ତା 24 ତାରିଖରେ ସୁଭଦ୍ରାର ତୃତୀୟ କିସ୍ତି ଦିଆଯିବ। ତୃତୀୟ ପର୍ଯ୍ୟାୟ, ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଦିଆହବ, ସୁନ୍ଦରଗଡ଼ରେ ଦିଆଯିବ ବୋଲି ଫାଇନାଲ ହେଇଛି। କେନ୍ଦ୍ରର ମନ୍ତ୍ରୀ ରହିବେ, ଜୁଏଲ ଓରାମ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ସେ ବି ରହିବେ, ଧର୍ମେନ୍ଦ୍ର ପ୍ରଧାନ ବି ରହିବେ, କେନ୍ଦ୍ରରୁ ଆଉ ଆସି ବି ପାରନ୍ତି। ତେଣୁ 24 ତାରିଖ ଟେଣ୍ଟାଟିଭ ଫାର୍ଷ୍ଟ ଫେଜ୍ର ତୃତୀୟ କିସ୍ତି ଦେବା ପାଇଁ ଫାଇନାଲ ହେଇଛି। ସେଇ ଯୋଉ ରିଜେକ୍ସନ ଅଛି ତାଲିକା, ତା ଉପରେ ହିଁ ଆଜି ଆଡଭର୍ଟାଇଜମେଣ୍ଟ ବାହାରିଛି କି ପ୍ରତି ପଞ୍ଚାୟତରେ ରିଜେକ୍ସନ ଲିଷ୍ଟ ଆଉ ଯୋଉମାନଙ୍କର ବ୍ୟାଙ୍କରେ ପ୍ରୋବ୍ଲେମ ଅଛି ତାର ତାଲିକା ଅଛି। ବେଶୀ କିଛି ଭିଡ଼ ନ ଜମାଇ ସୁଧାର ଆଣିଲେ ତୃତୀୟ ପର୍ଯ୍ୟାୟରେ ବି ଆମେ ତାଙ୍କୁ ସାମିଲ କରିପାରିବା। 20 ଲକ୍ଷରୁ ଉର୍ଦ୍ଧ୍ୱ।
ରଶ୍ମିରଞ୍ଜନ, ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ନିହାତି ଭାବରେ ଯେଉଁମାନଙ୍କର ରିଜେକ୍ସନ ହେଇଯାଇଛି ସେମାନଙ୍କ ପାଇଁ ମଧ୍ୟ ଆଶ୍ୱାସନା ରହିଛି, କାରଣ ସେମାନେ ଚିନ୍ତା କରିବାର କୌଣସି କାରଣ ନାହିଁ, ପରବର୍ତ୍ତୀ ସମୟରେ ମଧ୍ୟ ସେମାନେ ଟଙ୍କା ପାଇପାରିବେ।
ରଶ୍ମି,
ନିହାତି ଭାବରେ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି, ଅନେକ ସମୟରେ ଯେଉଁ ମହିଳାମାନେ ଏଇ ଯେଉଁ ଯୋଜନାରୁ ବଞ୍ଚିତ ହୋଇଛନ୍ତି ତାକୁ ନେଇକି ସେମାନେ ଆପତ୍ତି ଅଭିଯୋଗ ଉଠାଇଥିଲେ, ଅର୍ଥାତ୍ ସେମାନେ କୋଉଠି ନା କୋଉଠି ଏଥିରୁ ବଞ୍ଚିତ ହୋଇଗଲେ ବୋଲି ନିଜ ମନରେ ମଧ୍ୟ କିଛିଟା ଆଶଙ୍କା, ଦୁଃଖ ମଧ୍ୟ ଥିଲା। ତେଣୁ ଏ ଦୁଃଖ ରହିବା ଦରକାର ନାହିଁ, କାରଣ ପ୍ରଭାତୀ ପରିଡ଼ା ଯିଏକି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, କହିଛନ୍ତି ଯେ ବ୍ଲକ ଜରିଆରେ ସେମାନଙ୍କର ଯେଉଁ ତାଲିକା ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ ଯେଉଁ ମହିଳାମାନେ ଏଥିରୁ ବଞ୍ଚିତ ହେଉଛନ୍ତି ସେମାନଙ୍କୁ କିଭଳି ଭାବରେ ରାଜ୍ୟ ସରକାର ଆସନ୍ତା ଡିସେମ୍ବର ମାସରେ ମଧ୍ୟ ଯେଉଁମାନେ ସମ୍ପୂର୍ଣ୍ଣ ବଳକା ରହିଯାଇଛନ୍ତି ତାଙ୍କୁ ଦିଆଯିବ। ଏବଂ ତା ପୂର୍ବରୁ ଆପଣ ଦେଖିବେ ଯେ ଏଇ ଯେଉଁ ମହିଳାମାନେ ବଞ୍ଚିତ ହୋଇଛନ୍ତି ତାଙ୍କର ଗୋଟେ ମୋଡାଲିଟି ପ୍ରସ୍ତୁତ କରା ସରିଯାଇଛି ଏବଂ ସେଇ ଆଧାରରେ ଟଙ୍କା ମଧ୍ୟ ଖୁବ୍ ଶୀଘ୍ର ସେମାନଙ୍କ ଆକାଉଣ୍ଟକୁ ଯିବ ଡିବିଟି ମାଧ୍ୟମରେ। ତେଣୁ ଏ ସୂଚନା ଦେବା ପରେ ଇଏ କୁହାଯାଇପାରିବ ଯେ ସୁଭଦ୍ରା ଯୋଜନାର ଯେଉଁ କିସ୍ତି ବା ତୃତୀୟ କିସ୍ତି ବା ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତି, ଏ ଟଙ୍କା ପାଇବା ପାଇଁ ମହିଳାମାନଙ୍କ ଭିତରେ ବେଶ ଯେଉଁ ଉତ୍ସାହ ଥିଲା, ଯେଉଁ ଅପେକ୍ଷା ଥିଲା, ଇଏ ହୁଏତ ସେ ପ୍ରତୀକ୍ଷାର ଅନ୍ତ ହେବା ପାଇଁ ଯାଉଛି। ଏବଂ ଆଉ ଗୋଟେ କଥା ଯେମିତି କହିଲେ ଯେ ସୁନ୍ଦରଗଡ଼ରେ କାର୍ଯ୍ୟକ୍ରମ କରିବା ପାଇଁ ଯାଉଛନ୍ତି, ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ, ସେଇଠାରେ ବିଭିନ୍ନ କେନ୍ଦ୍ର ମନ୍ତ୍ରୀ ରହିବେ, ଧର୍ମେନ୍ଦ୍ର ପ୍ରଧାନ ରହିବେ, ଜୁଏଲ ଓରାମ ରହିବେ ଏବଂ ତା ସହିତ କିଛି କେନ୍ଦ୍ରମନ୍ତ୍ରୀ ରହିବାର ମଧ୍ୟ ଯୋଜନା ରହିଛି। ଏବଂ ଏହିସବୁ କାର୍ଯ୍ୟକ୍ରମରେ ଆପଣ ଦେଖୁଥିବେ ରାଜ୍ୟ ସରକାର ବିଭିନ୍ନ ଜାଗାରେ, ଯେମିତି ପ୍ରଥମେ ଭୁବନେଶ୍ୱରରେ, ତାପରେ ବାରିପଦାରେ ଏବଂ ଶେଷରେ କୁହାଯାଉଛି ସୁନ୍ଦରଗଡ଼ରେ ଏ କାର୍ଯ୍ୟକ୍ରମ ଜରିଆରେ ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ଦିଆଯିବ। ଏବଂ ଏହି କିସ୍ତିରେ ବା ତୃତୀୟ କିସ୍ତିରେ 20 ଲକ୍ଷରୁ ଅଧିକ ମହିଳା ଏଇଥିରେ ସାମିଲ ହୋଇଛନ୍ତି। ଏବଂ ୟା ଭିତରେ ମଧ୍ୟ ଯେଉଁ ସ୍କ୍ରୁଟିନାଇଜ କରାଯାଉଛି ବା ସ୍କ୍ରୁଟିନ୍ କରାଯାଉଛି, ଆଉ ଯେଉଁ ମହିଳା ରହିଯାଇଛନ୍ତି ସେମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଉଛି, ଅର୍ଥାତ୍ ସେମାନେ ମଧ୍ୟ ଏ ଟଙ୍କା ପାଇବା ପାଇଁ ଯାଉଛନ୍ତି। ଏ ନିଶ୍ଚିତ ଭାବରେ କୁହାଯାଇପାରିବ ଇଏ ଗୋଟେ ଖୁସି ଖବର ମହିଳାମାନଙ୍କ ପାଇଁ, ଯେଉଁମାନେ ଦୀର୍ଘ ଦିନ ଧରି ଅପେକ୍ଷା କରିଥିଲେ ବା ଯେଉଁମାନେ ବାରମ୍ବାର ବିଭିନ୍ନ ସମୟରେ ଯେଉଁ ତାଙ୍କର ଆପ୍ଲିକେସନ ପକାଇଥିଲେ, ସେ ଆପ୍ଲିକେସନକୁ ଯଦି ଆମେ ଦେଖିବା ତାହେଲେ ଏ ମହିଳାମାନେ ବର୍ତ୍ତମାନ ସୁଭଦ୍ରା ଯୋଜନା ଟଙ୍କା ପାଇବା ପାଇଁ ଯାଉଛନ୍ତି। ତେଣୁ ଏଇ ଯେଉଁ ଟେଣ୍ଟାଟିଭ ଡେଟ୍ ସେ କୁହାଯାଇଛି 24 ତାରିଖ, ସେଇଦିନ ହିଁ ଆପାତତଃ ସରକାର ଏ ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଦେବା ପାଇଁ ଯାଉଛନ୍ତି ବା ଡିବିଟି ମାଧ୍ୟମରେ ଟଙ୍କା ଦେବା ପାଇଁ ଯାଉଛନ୍ତି।
ନିଶ୍ଚିତ ଭାବରେ 24ରେ ଆସିବ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା, ଯାହା ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ରଶ୍ମିରଞ୍ଜନ। ଏବେ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ଅଧିକ ଆଲୋଚନା ପାଇଁ ଆମ ସହିତ ଉପସ୍ଥିତ ରହୁଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ସାହୁ ଓଟିଭିକୁ। ଦେଖୁଥିବେ ଯେଭଳି ଭାବରେ ଆଗରୁ ମଧ୍ୟ ସୂଚନା ଦିଆଯାଇଥିଲା କି ନଭେମ୍ବର ଶେଷ ସପ୍ତାହରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ଆସିଯିବ, ଆଉ ଆଜି ସେ ସୂଚନା ଆସୁଛି କି ଆସନ୍ତା 24ରେ ଆସିବ ବୋଲିକି।
ବିଲକୁଲ, ଆମେ କହିପାରିବା ଯେ ଓଡ଼ିଶାର ନୂଆ ସରକାର, ମୋହନ ମାଝୀଙ୍କ ସରକାର ଯାହା ଇଲେକ୍ସନ ପ୍ରତିଶ୍ରୁତି ଦେଇଥିଲେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ଚେଷ୍ଟା କରୁଥିବା ଜଣାପଡୁଛି। ବିଶେଷ କରିକି ଯେତେବେଳେ ସୁଭଦ୍ରା ଯୋଜନା ଭଳି ଫ୍ଲାଗସିପ୍ ଗୋଟେ ଯୋଜନା କଥା ଆଲୋଚନା କରୁଛେ, ଆମେ ଦେଖୁଛେ ପୂର୍ବ ଦୁଇ ପର୍ଯ୍ୟାୟରେ ବହୁତ ପରିମାଣରେ ଆପଣଙ୍କର ପାଖାପାଖି 90% ଯୋଉ ଆପ୍ଲିକାଣ୍ଟସ ରହିଛନ୍ତି, ଏଲିଜିବଲ ଆପ୍ଲିକାଣ୍ଟସ ପାଇ ସାରିଛନ୍ତି ଏବଂ ଅନ୍ୟ ଯୋଉମାନେ ରହିଛନ୍ତି ସେମାନଙ୍କର ସ୍କ୍ରୁଟିନାଇଜ କରାଯାଉଛି। ଏବଂ ତା ଭିତରେ ଆମେ ଯଦି ଦେଖିବା, ଉପମୁଖ୍ୟମନ୍ତ୍ରୀ ଆପଣଙ୍କର ପ୍ରଭାତୀ ପରିଡ଼ା ଆଉ ଟିକେ ବି ତାକୁ ଫ୍ଲେକ୍ସିବୁଲ କରୁଛନ୍ତି ଏଇ ଯୋଜନାକୁ, ଯେ ଅଧିକରୁ ଅଧିକ କିଭଳି ମହିଳାମାନେ ସାମିଲ ହେଇପାରିବେ, ବିଶେଷ କରି ଅଙ୍ଗନବାଡି ଆଶା ଦିଦି ଯୋଉମାନେ ରହିଛନ୍ତି ସେମାନେ କିଭଳି ଆର ପରିଧି ଭିତରକୁ ଆସିପାରିବେ, ଆର ଲାଭ ପାଇପାରିବେ, ସେ ନେଇକି ମଧ୍ୟ ଘୋଷଣା କରିଛନ୍ତି। ଏବଂ ଯେତେବେଳେ ତୃତୀୟ ପର୍ଯ୍ୟାୟ ଆସିବ, ଆମେ ଆଶା କରିବା ଅନ୍ତତଃ ଯୋଉମାନେ ଅଙ୍ଗନବାଡି ଦିଦି ହୁଅନ୍ତୁ କିମ୍ବା ଆଶା ଦିଦି ହୁଅନ୍ତୁ, ଅଳ୍ପ କିଛି।
ପ୍ରତି ପଞ୍ଚାୟତକୁ ମଧ୍ୟ ପଠାଇ ଦିଆଯାଇଛି, ଏଇ ଯୋଉ ଚିଠା ରହିଛି, ରିଜେକ୍ସନ ଲିଷ୍ଟ ରହିଛି, ତାକୁ ପଠାଇ ଦିଆଯାଇଛି ତର୍ଜମା କରିବା ପାଇଁ।
ବିଲକୁଲ, ରିଜେକ୍ସନ ଯୋଉ ଲିଷ୍ଟ ରହିଛି ତାକୁ ସରକାର ଭଲ ଭାବରେ ବୁଝି ପାରିଛନ୍ତି। ଯୋଉ 18,000 ଟଙ୍କା ରଖାଯାଇଛି, ଗୋଟେ ବାର ରଖାଯାଇଛି, ପ୍ରକୃତରେ ସେ ବାରଟି ଗୋଟେ ସେତିକି ଗ୍ରହଣୀୟ ନୁହେଁ।
ଆଜ୍ଞା,
କାରଣ ଆମେ ଦେଖୁଛେ ମାନେ ସେ 18,000 ଟଙ୍କାରୁ ଅଧିକ ରୋଜଗାର କରିକିରି ବି ଜଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ସେମିତି ଆସୁନାହିଁ କି ସିଏ ତାର ଦୈନିକ ଗୁଜୁରାଣ ମେଣ୍ଟାଇବା ପାଇଁ ବ୍ୟର୍ଥ, ମାନେ ଆପଣଙ୍କର ସଫଳ ହେଇପାରୁନାହିଁ, ବ୍ୟର୍ଥ ହଉଛି।
ଆସୁନା ଆଜ୍ଞା।
ତେଣୁକରି ଏଠି ସରକାର ଯୋଉ ବାର ରଖିଥିଲେ, ଯୋଉ ଗୋଟେ ନିର୍ଦ୍ଦିଷ୍ଟ ସୀମା ରଖିଥିଲେ, ତାକୁ ଅତିକ୍ରମ କରିକି ଆଉ ଟିକେ କୋମଳ ମନୋଭାବ ପକେଇକିରି ଯେତେ ଅଧିକରୁ ମହିଳାମାନଙ୍କୁ ଯୋଡି ହବ ସେ ନେଇକିରି ତାଙ୍କର ପ୍ରୟାସ ଜାରି ରଖିଛନ୍ତି। ତ ଗୋଟିଏ କଥା ଆମେ କହିପାରିବା ଯେ ନିଷ୍ଠା ଏବଂ ନିରନ୍ତର, ନିଷ୍ଠାର ସହିତ ନିରନ୍ତରତାର ସହିତ ସରକାର ଏଇ ଯୋଜନାଟାକୁ ଅଧିକରୁ ଅଧିକ ମହିଳାମାନଙ୍କ ପାଖରେ ପହଞ୍ଚାଇବା ପାଇଁ ପଣ କଲା ଭଳି ଲାଗୁଛି। ଏବଂ ଆସନ୍ତା ଦିନରେ ସରକାରଙ୍କର ଯୋଉ ଭିଜନ ରହିଛି ଯେ ଅନ୍ୟୁନ 1 କୋଟିରୁ ଆକୁ ପାର କରିବା ପାଇଁ, 1 କୋଟି ସଂଖ୍ୟାରେ ପାର କରିବା ପାଇଁ ଧୀରେ ଧୀରେ ଓଡ଼ିଶା ରାଜ୍ୟ ସରକାର ସେ ଦିଗରେ ଅଗ୍ରସର ହଉଛନ୍ତି।
ଆପଣ ଦେଖିବେ ଶ୍ରୀଯୁକ୍ତ ସାହୁ, ଯଦି ଦୁଇଟି ପର୍ଯ୍ୟାୟ କଥା ଦେଖିବା, ପ୍ରଥମ କିସ୍ତିର ଦୁଇଟି ପର୍ଯ୍ୟାୟରେ ପାଖାପାଖି 60,27,000 ହିତାଧିକାରୀ ଉପକୃତ ହୋଇଛନ୍ତି।
ଏବଂ ଯାହା ଲାଗୁଛି
ଆଉ ଚଳିତ ଯେଉଁ ରହିଛି ତୃତୀୟ ପର୍ଯ୍ୟାୟ, ଏଥିରେ 20 ଲକ୍ଷରୁ ଅଧିକ, ତାମାନେ 80 ଲକ୍ଷ କ୍ରସ୍ କରିଯିବ ଯଦି ଦେଖାଯାଏ ତିନିଟି ପର୍ଯ୍ୟାୟ।
ବିଲକୁଲ, ଏ ତୃତୀୟ ପର୍ଯ୍ୟାୟ ସୁଦ୍ଧା ଆମେ ଦେଖିଛେ ସେଠି 60 ଲକ୍ଷ କ୍ରସ୍ କରିଛନ୍ତି, ଏଥର ପାଖାପାଖି ଆହୁରି 20 ଲକ୍ଷ। ଏବଂ ସରକାରଙ୍କ ଯାହା ଟାର୍ଗେଟ ରହିଛି, ଏ ବାରକୁ ଧୀରେ ଧୀରେ ଟିକେ ଯୋଉ ପ୍ରତି ଆପଣଙ୍କର ଆୟର ଯୋଉ ସୀମା ରହିଛି ତାକୁ ଆଉ ଟିକେ ବଢେଇକିରି ବ୍ୟାପକ କରିକିରି ଯୋଉ 1 କୋଟି ସଂଖ୍ୟା ସରକାର ଚାହୁଁଛନ୍ତି ଛୁଇଁବା ପାଇଁ, 1 କୋଟି ମହିଳାଙ୍କ ସଂଖ୍ୟା ଛୁଇଁବା ପାଇଁ, ସେଇଟାକୁ କୌଣସି ନା କୌଣସି ପ୍ରକାର ଛୁଇଁବା ପାଇଁ ଚେଷ୍ଟା କରିବେ। କାରଣ ଆମେ ଦେଖୁଛେ ବହୁତ ମହିଳା ଆପଣଙ୍କର ବିଭିନ୍ନ ଛୋଟ ମୋଟ ଚାକିରି କରିଥିଲେ ବି ବା ସ୍ୱାବଲମ୍ବୀ ହେଇଥିଲେ ବି ବା ତାଙ୍କର IT ଯୋଉମାନେ ଫାଇଲ କରୁଛନ୍ତି, ଆଇଟିରେ 18,000ଠୁ ଉର୍ଦ୍ଧ୍ୱ ରୋଜଗାର ଥିଲେ ମଧ୍ୟ ସେମାନଙ୍କର ପରିବାର ସୁରୁଖୁରୁରେ ଚଳେଇ ପାରୁନାହାନ୍ତି। ସେମାନଙ୍କର ମିନିମମ୍ ଯୋଉ ରିକ୍ୱାରମେଣ୍ଟ, ସାମାନ୍ୟ ଯୋଉଟାକ ସର୍ବନିମ୍ନ ଆବଶ୍ୟକତା ପୂରଣ କରିପାରୁନାହାନ୍ତି ଏବଂ ସେମାନେ ସୁଭଦ୍ରା ଯୋଜନାର ଲାଭ ପାଇବା ପାଇଁ ହକଦାର। ତ ଏ କଥା ସରକାର ବୁଝିପାରୁଛନ୍ତି। ବିଶେଷ କରିକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ କଥା ଯଦି କହିବା,
ତେବେ କେହି ବି ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାରୁ ବଞ୍ଚିତ ହେବେ ନାହିଁ, ଇଏ ସରକାରଙ୍କର ରହିଛି ବର୍ତ୍ତମାନ ସମୟରେ ପ୍ରୟାସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯୋଡ଼ି ହେଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ ସମ୍ପର୍କରେ।